ମୂର୍ଖ ଗୁଡ଼ାକ କୋଉଠି ରହିଗଲେ କେଜାଣି ଏତେବେଳେ ଯାଏଁ। ମୁଁ ବହୁତ ଖୁସି, ତମମାନେ ବଢ଼ିଆ କାମ କରିଛ। ମୁଁ ତମମାନଙ୍କୁ ଯାହା ଯାହା କହିଥିଲି ତମମାନେ ଠିକ୍ ସେଇଆ ହିଁ କରିଛ। ମୋ ପ୍ଲାନ୍ ଅନୁସାରେ ତମେ ମୋର ମୋହରା ତନୁଶ୍ରୀକୁ ସେ ଘରେ ପହଞ୍ଚେଇଦେଲ, ଆଉ ସେଠି କାହାର ଟିକେ ବି ସନ୍ଦେହ ହେଲାନି, ଆଉ ସେ ଘରର ଲୋକମାନେ ତାକୁ ଆଶ୍ରୟ ବି ଦେଇଦେଲେ। ଆଉ ରାନୀ ତନୁଶ୍ରୀ ପ୍ରତି ବହୁତ ଦୟା ଦେଖାଉଛି। ଗୁଡ୍। ମୁଁ ତ ଏଇଆ ହିଁ ଚାହୁଁଥିଲି। ବାକି ମୁଁ ତମମାନଙ୍କ କାମରେ ବହୁତ ଖୁସି, କିନ୍ତୁ ତମମାନଙ୍କୁ ଏବେ ଆଉ ଗୋଟେ କାମ କରିବାକୁ ହବ। ଏ କାମଟା ହେଇଯିବା ପରେ ମୁଁ ତମମାନଙ୍କୁ ତମର ସବୁ ପଇସା ଦେଇଦେବି। ତମେମାନେ ମୋତେ ଏଇଠି ଦେଖା କରିବ, କିନ୍ତୁ ତା ଭିତରେ ଯେଉଁ କାମଟା ତମକୁ କହିଛି ସେଇଟା ହେଇଯିବା ଦରକାର।
ଠିକ୍ ଅଛି ମ୍ୟାଡ଼ାମ, ଆମେ ସେ ସ୍ତ୍ରୀ ଲୋକ ଜୟାର ଅବସ୍ଥା ପୁରା ଘାଇଲା କରିଦେବୁ। ମୁଁ ମୋର ଦୁଇଟା ପିଲାଙ୍କୁ ସେ କାମରେ ଲଗେଇ ଦେଇଛି।
ଜୀବନରୁ ମାରିଦେବାକୁ ଧମକ ଦିଅ। ମୁଁ ଜୟାକୁ ଫୋନ୍ କରିକି ମିଛରେ କହିଦେଇଛି ରାନୀର ଆକ୍ସିଡେଣ୍ଟ ହେଇଛି ବୋଲି। ସେ ଏବେ ବାଟରେ ଆସୁଥିବ।
Madam number
9845352106।
Tanushree, ମୁଁ
ନାଇଁ ନାଇଁ, ତମମାନେ ମୋ ଯୋଗୁଁ ବହୁତ ହଇରାଣ ହଉଛ।
ତନୁଶ୍ରୀ,
ମୋ ପାଇଁ ତମମାନେ କାହିଁକି ବିପଦକୁ ମୁଣ୍ଡେଇବ?
ଆରେ ନାଇଁ ତନୁଶ୍ରୀ ମ୍ୟାଡ଼ାମ, ଆମେ ତମକୁ ଏମିତି ଏକା ଛାଡ଼ି ପାରିବୁନି। ତମ ଜୀବନ ପ୍ରତି ବିପଦ ଅଛି। ଦେଖ, ତମେ ନିଜ ଜୀବନକୁ ଖାତିର ନ କରି ସେ ପିଲାଟା ଜୀବନକୁ ଯେମିତି ବଞ୍ଚେଇଲ, ତା ଆଗରେ ଆମେ ଟିକେ ହଇରାଣ ହେଇଯିବାଟା କିଛି ବଡ଼ କଥା ନୁହେଁ। ତମର ସେ ତ୍ୟାଗକୁ ମୁଁ ବେକାର ହେବାକୁ ଦେବିନି। ଆମେ ନିଶ୍ଚୟ କିଛି ନା କିଛି ଗୋଟେ କରିବା। ତମେ ଗୋଟେ କାମ କର, ତମେ ଆଜି ରାତିଟା ଏଇଠି ରହିଥାଅ। ଅଫିସରୁ ବାପା ଆଉ ରାଜା ଫେରିଲା ପରେ ଆମେ କ'ଣ କରିବା ତା ବିଷୟରେ ଚିନ୍ତା କରିବା। ହ୍ୟାଲୋ, କ'ଣ ମାର ଆକ୍ସିଡେଣ୍ଟ କୋଉଠି ହେଇଛି? ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚି। ହଁ,
କ'ଣ ହେଇଛି ରାନୀ?
କରିବି? ତମେ କ'ଣ କଲ? କ'ଣ ତମେ କଲ? କାହିଁକି ଆମ ଘରକୁ ଯାଉଥିଲ? ତମେ ସବୁ ସର୍ବନାଶ କରିଦେଲ ରାଧା ମାଧବ। ମୁଁ ଏବେ କ'ଣ କରିବି?
ଓ
ମତେ ବୁଦ୍ଧି
ଅନୁ, ଟିକେ ଶୁଣ, ଟିକେ ଧୈର୍ଯ୍ୟ ଧର। ଆରେ ବାବା, ଯାହା ହବା କଥା ତ ହେଇସାରିଲାଣି। ଆମେ ଏତେ ଦିନ ପରେ ଦେଖା ହେଇଛନ୍ତି, ଟିକେ ପ୍ରେମରେ କଥାବାର୍ତ୍ତା କର। ତମେ ଜାଣିଛ, ମୁଁ କଲେଜ ଟାଇମରୁ ତମ ପ୍ରେମରେ ଅନ୍ଧ। ମୁଁ ତ ଏମିତି ଗୋଟେ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି, ଆଉ ଆଜି ସେ ମୁହୂର୍ତ୍ତ ଆସିଲା ବେଳକୁ ତମେ ମୋତେ ଗାଳି ଦଉଛ।
ସବୁ ସର୍ବନାଶ କରିଦେଲ। ଘରେ ଏବେ ଯୋଉ ଅଯଥା ଟେନସନ୍ ହେଇଛି ଆଙ୍କରି ପାଇଁ, କେବଳ ଆଙ୍କରି ପାଇଁ। କିଏ ଜାଣି ଏବେ କ'ଣ ହବ? ଘର ଲୋକ ସମସ୍ତେ ମୋତେ ନେଇ କ'ଣ ଭାବୁଥିବେ? ରାଧା ମାଧବ, ମୋତେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ପଡ଼ିବ। ହଁ, ଘରକୁ ଯିବାକୁ ପଡ଼ିବ। ବେକାର, ସବୁ ବେକାର ହେଇଗଲା ରାଧା ମାଧବ, ସବୁ ବେକାର ହେଇଗଲା। କେହି ଯେମିତି ଆମ ଦି ଜଣଙ୍କ କଥା ନ ଜାଣିଥାନ୍ତୁ, ନହେଲେ କ'ଣ ହବ? ମୁଁ ଏବେ କ'ଣ କରିବି? ଭଗବାନ, ସବୁ ବେକାର ହେଇଗଲା ସବୁ।
ଅନୁ ବେବି, ଚିଲ୍। ମତେ କେହି ବି ସନ୍ଦେହ କରିନଥିବେ। ଦେଖ ଅନୁ, ମୁଁ ତମ ଘରକୁ ପିଜା ବୟ ହେଇ ପିଜା ଡେଲିଭରି କରିବାକୁ ଯାଇଥିଲି। ଆଉ ହଁ, ମୁଁ ସେଠି ତମ ନାଁ ବି ଧରିନି।
ମୁଁ କହିଥିଲି ନା, ମୁଁ କହିଥିଲି ନା ସାଙ୍ଗେ ସାଙ୍ଗେ ମୁଁ ଘରକୁ ଯିବି। ହଁ, ମୁଁ ଘରକୁ ଯିବି। ରାଧା ମାଧବ, ତମେ ଆମ ଘରକୁ ଯାଇ ସବୁ ନଷ୍ଟ କରିଦେଇଛ। ମୁଁ ଘରକୁ ଯିବି, ହଁ, ମୁଁ ଯିବି। ଭାଇ, ଟିକେ ଜଲ୍ଦି ଚଲାଅ ପ୍ଲିଜ। ଓହୋ, ରାଜା ତ ଫୋନ୍ ବି ଉଠଉନାହାନ୍ତି। ତାଙ୍କୁ ଜଣେଇଲେ ସେ ହୁଏତ କିଛି ହେଲ୍ପ କରିପାରନ୍ତେ।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ।
ରାଜା, ପ୍ଲିଜ ଫୋନ୍ ଉଠାଅ।
ହ୍ୟାଲୋ,
ରାଜା, ରାଜା, ତମେ କୋଉଠି ଅଛ?
ତୋର କ'ଣ ହେଇଛି? ତୁ ଏମିତି ଡରିଲା ଭଳିଆ ଜଣା ପଡୁଛୁ।
ରାଜା, ମୁଁ ଏବେ ଗୋଟେ କଲ୍ ପାଇଲି, ହାଇୱେ ଉପରେ ମାର ଆକ୍ସିଡେଣ୍ଟ ହେଇଯାଇଛି।
ହ୍ୱାଟ୍?
ରାଜା, ମୁଁ ଏବେ ମା ପାଖକୁ ଯାଉଛି।
ରାନୀ, ତୁ କାନ୍ଦନି, ମୁଁ ବି ହାଇୱେ ପାଖରେ ଅଛି। ତୁ ଜମା ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ହେଲା?
ରାନୀ, କୁଆଡ଼େ ଗଲ? କୋଉଠି ଅଛ ମା ତୁ? କୋଉଠି ଆକ୍ସିଡେଣ୍ଟ ହେଇଛି ରାନୀର? ଫୋନ କରି ତ ସେ କହିଲେ ଏଇଠି ବୋଲି, କିନ୍ତୁ ରାନୀ କାଇଁ? ତାକୁ ତ ମୁଁ କୋଉଠି ବି ଦେଖୁନି। ସେମାନେ ତାହେଲେ କଣ ରାନୀକୁ ହସ୍ପିଟାଲ ନେଇଗଲେ?
ତମମାନେ ତମ କାମ ଆରମ୍ଭ କରିଦିଅ, ସେ ଜୟା ଆସି ପହଞ୍ଚିଗଲାଣି। ଆଚ୍ଛା, ଯଦି ଆମ ପ୍ଲାନ୍ଟା ବ୍ୟାକଫାୟାର ହେଇଯାଏ?
ପଛରେ ଯେଉଁ 407 ଅଛି, ସେଇଟା ହେବ ଆମ ସେକେଣ୍ଡ ପ୍ଲାନ୍। ଯଦି।
ଯଦି ମୋ ଲୋକ ଦୁଇଟା ସେ କାମ ନ କରିପାରନ୍ତି, ତାହେଲେ ଆକ୍ସିଡେଣ୍ଟ କରିବା ପାଇଁ ମୁଁ 407 ୟୁଜ୍ କରିବି।
ଗୁଡ୍।
ଯଦି ହଠାତ୍ ସେଇ ଟାଇମ୍ରେ ଆଉ କେଉଁ ଗାଡ଼ି ଆସିଯାଏ, କାରଣ ଏଇଟା ହାଇୱେ ନା।
Don't care, ମଝିରେ ଯିଏ ବି ଆସିବ ତାକୁ ଉଡ଼େଇ ଦିଅ, କିନ୍ତୁ ଏ କାମଟା ହବା ଦରକାର, ଏଇଟା ମୁଁ ଚାହେଁ। ତାହେଲେ ଯାଇ ରାନୀ ବୁଝିବ ମାଠୁ ଛୁଆକୁ ଅଲଗା କଲେ କେମିତି କଷ୍ଟ ହୁଏ। ତମେ ତମ ଲୋକମାନଙ୍କୁ ଆଦେଶ ଦିଅ, ସେମାନେ ତାଙ୍କ କାମ ଆରମ୍ଭ କରନ୍ତୁ।
ହ୍ୟାଲୋ, ଠିକ୍ ଅଛି। ସେ ଲେଡି ଜୟା ଉପରେ ଏବେ ମଡ଼େଇ ଦଉଛି। ଯିଏ ବି ମଝିରେ ଆସିବ ତାକୁ ବି। ତୁ ଜମା ଚିନ୍ତା କରନି।
ଭାଇ, ଭାଇ, ପ୍ଲିଜ ଆଉ ଟିକେ ସ୍ପିଡ ଚଲାଅ ଭାଇ, ପ୍ଲିଜ। ଏ ମା, ରାନୀ, କଣ ହେଇଛି ତୋର? କୋଉଠି ଅଛୁ? କୋଉଠି ଅଛୁ ତୁ?
ବାह, କି ଚମତ୍କାର ଦୃଶ୍ୟ ରାନୀ, ମନଟା ତ ପୁରା ଖୁସି ହେଇଯିବ। ତୋ ମା ମରିବାର ଦୃଶ୍ୟ ତୁ ତ ଆଖି ଆଗରେ ଦେଖିବୁ, ଖୁବ୍ ଏନ୍ଜୟ କରିବୁ। କହିଥିଲି ନା ମୋ ସାଙ୍ଗରେ ମୁଣ୍ଡ ପକାନି, କିନ୍ତୁ ତୁ ତ ତା କଲୁ, ଭୁଲରେ ମୋ ଦେହରେ ହାତ ମାରିଦେଲୁ। ମୋ ସ୍ୱାମୀଙ୍କର ବାହାଘର କରିବୁ ଆଉ ମୁଁ ଚୁପଚାପ ବସିଥିବି। ହଁ, ତୋତେ ମୁଁ ବର୍ବାଦ କରିଦେବି ରାନୀ, ଶାନ୍ତିରେ ବଞ୍ଚିବାକୁ ଦେବିନି। ଯଦି ପାରୁଛୁ ତ ମାକୁ ବଞ୍ଚା, ଦେଖିବା।
ଜୟାମା ରାସ୍ତାରେ ଏମିତି ଚିଲଉଛନ୍ତି କାହିଁକି? ମତେ ତାଙ୍କୁ ସେଭ୍ କରିବାକୁ ହବ। ହଁ,